ଅପରେସନ ସିନ୍ଦୁରରେ ପାକିସ୍ତାନର ସାମରିକ ଭିତ୍ତିଭୂମି ଧ୍ୱସ୍ତ ବିଧ୍ୱସ୍ତ। 6ଟି ଯୁଦ୍ଧ ବିମାନ, 2ଟି ଅତ୍ୟାଧୁନିକ ନିରୀକ୍ଷଣ ବିମାନ ଧ୍ୱଂସ। ପରିବହନ ବିମାନ ସହିତ 30ରୁ ଅଧିକ ମିଜାଇଲ, ଡ୍ରୋନ୍ ବି ଧ୍ୱଂସ କରିଛି ଭାରତ। ଆହୁରି ସପ୍ତାହେ ଯାଏଁ କଲବଲ କରିବ ଗରମ ଏବଂ ଗୁଳୁଗୁଳି। ଜୁନ୍ 9 ଯାଏଁ ଉତ୍ତର ଉପକୂଳ ଓଡ଼ିଶାରେ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଜୁନ୍ 11 ପରେ ବଢ଼ିବ ବର୍ଷା। ଜ୍ୟୋତି ମାଲହୋତ୍ରା ପରେ ଆଉ ଜଣେ ୟୁଟ୍ୟୁବର ଗିରଫ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ପଞ୍ଜାବର ୟୁଟ୍ୟୁବର ଜସବୀର ସିଂ ଗିରଫ। ଜ୍ୟୋତିଙ୍କ ସହିତ ପାକ୍ ଆଇଏସ୍ଆଇ ଏଜେଣ୍ଟ ସମ୍ପର୍କରେ ଥିଲେ ସେ। ଦିଲ୍ଲୀରେ ପାଳନ କରିଥିଲେ ପାକିସ୍ତାନ ନ୍ୟାସନାଲ ଡେ। କୋଭିଡ ଭାଇରସ ଭଳି ଚୀନର ସାଂଘାତିକ ଫଙ୍ଗସ୍। ମାନବ ସଭ୍ୟତା ପରେ ଏବେ କୃଷି କ୍ଷେତ୍ରକୁ ଟାର୍ଗେଟ। ଆମେରିକାରେ କୃଷିଜାତ ଦ୍ରବ୍ୟରେ ବିଷ ଭରିଦେବା ପାଇଁ ଚକ୍ରାନ୍ତ ପଣ୍ଡ। ଦୁଇ ଚୀନ ନାଗରିକଙ୍କୁ ଗିରଫ କଲା ଏଫ୍ବିଆଇ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସିଲା ବଡ଼ ଅପଡେଟ୍। ଇସ୍ତାନବୁଲ ବୈଠକରେ ଅସ୍ତ୍ରବିରତି ପାଇଁ ରୁଷିଆର କଠୋର ସର୍ତ୍ତ। ୟୁକ୍ରେନ୍ର ଅଧା ଅଞ୍ଚଳ ଛାଡ଼ିଦେବା ପାଇଁ କହିଲା ମସ୍କୋ। ମାତ୍ର 30 ଦିନ ପାଇଁ ହେବ ଅସ୍ତ୍ରବିରତି। କୌଣସି ସାମରିକ ମେଣ୍ଟରେ ସାମିଲ ହେବନି ୟୁକ୍ରେନ୍।